ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ମନ୍ତ୍ର ସହ ଗୋଟିଏ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ରବି ଗ୍ରହ ବା ସୂର୍ଯ୍ୟ ଗ୍ରହଙ୍କର କେଉଁ ମନ୍ତ୍ର ମାଧ୍ୟମରେ କୃପା ଲାଭ କରିପାରିବା ଏବଂ ଜୀବନର ଉନ୍ନତି ପଥରେ ନେଇପାରିବା, ସେ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଗ୍ରହମଣ୍ଡଳରେ ନବଗ୍ରହ ମଧ୍ୟରେ ଅନ୍ୟ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ତେଜରେ ତେଜିଆନ। ସୂର୍ଯ୍ୟ ଏକମାତ୍ର ଗ୍ରହ ଯାହାର ନିଜସ୍ୱ ତେଜ ରହିଥାଏ ଏବଂ ତାଙ୍କର ନିଜର ତେଜରେ ସମଗ୍ର ଜୀବଜଗତ ପୃଥିବୀ ଆଲୋକିତ ଏବଂ ଶକ୍ତି ସମ୍ପନ୍ନ ହୁଅନ୍ତି। ତେଣୁ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କ ମଧ୍ୟରେ ରାଜା ଭାବରେ ବର୍ଣ୍ଣନା କରାଯାଏ। ସେ ହେଉଛନ୍ତି ଗୁରୁ, ଆତ୍ମା, ଦେବତା, ବ୍ରାହ୍ମଣ ଏମାନଙ୍କର ହେଉଛନ୍ତି ପ୍ରତିନିଧିତ୍ୱ କରନ୍ତି ଏବଂ ପିତୃଲୋକଙ୍କର ପ୍ରତିନିଧିତ୍ୱ କରନ୍ତି। ଯେଉଁ ଲୋକର ଗୋଷ୍ଠୀରେ ସୂର୍ଯ୍ୟ ବା ରବି ଗ୍ରହ ଉଚ୍ଚତର ସ୍ଥାନରେ ଥାନ୍ତି, ସେ ଲୋକର ମାନ, ସମ୍ମାନ, ଯଶ, କୀର୍ତ୍ତି ଏସବୁ ଅନେକ ମାତ୍ରାରେ ବୃଦ୍ଧି ପାଏ। ସେ ଲୋକର ଜୀବନରେ ଅନେକ ଉନ୍ନତି କରେ। ମାତ୍ର ଯେଉଁ ଲୋକର ଗୋଷ୍ଠୀରେ ସୂର୍ଯ୍ୟ ନିମ୍ନ ସ୍ଥାନରେ ଥାନ୍ତି ବା ଦୁର୍ବଳ ଥାନ୍ତି, ସେ ଲୋକ ତା'ର ଜୀବନରେ କେବେ ଉନ୍ନତି କରିପାରେ ନା। ଅନେକ ସମୟରେ ତାକୁ ବିଭିନ୍ନ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ, ଯେମିତିକି ରାଜଦଣ୍ଡ ଏବଂ ଅନେକ ପ୍ରକାରର ସମ୍ମାନ ହାନି, ଏଇଭଳି ପରିସ୍ଥିତି ଆସିକିରି ଉପୁଜେ ଏବଂ ତା'ର ହୃଦଜନିତ ରୋଗ ଏବଂ ଚକ୍ଷୁଜନିତ ରୋଗ ଏଭଳି ସବୁବେଳେ ଲାଗି ରୁହେ। ସେ ଲୋକର ମୁଖମଣ୍ଡଳ ସଦାବେଳେ ମ୍ଳାନ ପଡ଼ିଯାଏ ବା କଳାକାଠ ପଡ଼ିଯାଏ ଯାହାକୁ କହନ୍ତି, ଏବଂ ସବୁବେଳେ ଆଳସ୍ୟ ଭରିଯାଏ। ଲୋକର କାମ କରିବା ପାଇଁ କୌଣସି ଇଚ୍ଛା ହୁଏନି ବା ଯେକୌଣସି କାମ କରେ ସେଥିରେ ସେ ବିଫଳ ହୁଏ। ଯଦି ଆପଣମାନଙ୍କ ମଧ୍ୟରୁ କାହାର ସେଇଭଳି ପରିସ୍ଥିତି ଅଛି ବା ସୂର୍ଯ୍ୟ ଖୁବ୍ ଖରାପ ସ୍ଥାନରେ ଅଛନ୍ତି, ତାହେଲେ ଆପଣ କିଛି ଛୋଟିଆ ଛୋଟିଆ ଉପାୟ କରିବେ, ଦେଖିବେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଆପଣ ସବୁବେଳେ ରବିବାର, ସପ୍ତାହକୁ ରବିବାର ଦିନ ଆପଣ ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯଦି କିଛି ମାଙ୍କଡ଼ ବୁଲୁଛନ୍ତି କିମ୍ବା ଗାଈ ବୁଲୁଛନ୍ତି, ତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ତା ସହିତ ପିତୃସ୍ଥାନୀୟ ଲୋକଙ୍କର ଆପଣ ଯଥେଷ୍ଟ ସମ୍ମାନ କରନ୍ତୁ ଏବଂ ସେବା କରନ୍ତୁ। ଦେଖିବେ ଆପଣଙ୍କର ଯଦି ରବି ଗ୍ରହ ଯୋଗୁଁ ଆପଣଙ୍କ ଜୀବନରେ କିଛି ଅସୁବିଧା ଆସୁଛି ବା ଆପଣ ଉନ୍ନତି କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କର ବଦଳିବା ଆରମ୍ଭ ହେବ। ତା ସହିତ ଆପଣ ଗୋଟିଏ ମନ୍ତ୍ର ମଧ୍ୟ ଜପ କରିପାରିବେ, ଯେଉଁ ମନ୍ତ୍ର ଜପ ଦ୍ୱାରା ରବି ବା ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କର ଜୀବନରେ ଉନ୍ନତି ଧୀରେ ଧୀରେ ଆସିବା ଆରମ୍ଭ ହେବ। ମାତ୍ର ସେଇ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ଼, ଝରିଗାଁ।
ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ରବି ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ବା ସୂର୍ଯ୍ୟଙ୍କର ଆଶୀର୍ବାଦ ପାଇବା ପାଇଁ ମନ୍ତ୍ରଟି ହେଲା ଓମ୍ ହ୍ରାଂ ହ୍ରିଂ ହ୍ରୋଂ ସହ ସୂର୍ଯ୍ୟାୟ ନମଃ। ଓମ୍ ହ୍ରାଂ ହ୍ରିଂ ହ୍ରୋଂ ସହ ସୂର୍ଯ୍ୟାୟ ନମଃ। ଓମ୍ ହ୍ରାଂ ହ୍ରିଂ ହ୍ରୋଂ ସହ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ସୂର୍ଯ୍ୟଙ୍କୁ ଜଳ ଦାନ କରିବା ସହ ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବେ। ଦେଖିବେ, ଆପଣଙ୍କର ଯେଉଁ ସୂର୍ଯ୍ୟ ଗ୍ରହ ନିମ୍ନ ସ୍ଥାନରେ ରହିଛନ୍ତି ବା ଦୁର୍ବଳ ସ୍ଥିତିରେ ଅଛନ୍ତି, ନିଶ୍ଚିତ ଭାବରେ ସେହି ଦୁର୍ବଳ ସ୍ଥିତି ବଦଳିବ ଏବଂ ଆପଣଙ୍କର ଜୀବନରେ ମାନ, ସମ୍ମାନ, ଉନ୍ନତି ଏସବୁ ନିଶ୍ଚିତ ଆସିବା ଆରମ୍ଭ ହେବ। ଧନ୍ୟବାଦ।